ଏବେ ଆଉ କିଛି ବଡ଼ ଖବର ଯାହାକି ସରକାର ଘୋଷଣା କରି ଜଣାଇଛନ୍ତି, ଯାହାକି ଯଦି ଆପଣମାନେ ଜଣେ ଗାଡ଼ି ଚାଳକ, ତେବେ ଆପଣଙ୍କୁ ଏସବୁ ଖବର ଜାଣି ରଖିବା ଦରକାର, କାହିଁକିନା ପୁଣି କିଛି ଟ୍ରାଫିକ୍ ନିୟମରେ ହେଇଛି ପରିବର୍ତ୍ତନ। ତେବେ କ'ଣ ରହିଛି ଏ ପରିବର୍ତ୍ତନ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆରଟିଓ ଅଫିସରେ ଆଉ ଲାଇନ୍ ଲଗାଇ ଫି ଦେବାକୁ ପଡ଼ିବନି କି ଫି ଜମା କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି, କାରଣ କାଲିଠାରୁ ଆପଣ ଗୋଟିଏ କ୍ଲିକ୍ରେ ଆରଟିଓ ଅଫିସର ସବୁ ଫି ଦେଇପାରିବେ। ଘରେ କିମ୍ବା କ୍ୟାଫେରେ କିଛି ଅନଲାଇନ୍ ଫି ଦେବା ପରେ ଆଉ କିଛି ଚାର୍ଜ ଦେବାକୁ କାଉଣ୍ଟରରେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। ନୂଆ ମୋଟରଯାନ ଆଇନ ଆସିବା ପରେ ଆରଟିଓ ଅଫିସରେ ଲାଗି ରହିଥିଲା ଲମ୍ବା ଭିଡ଼। ଅନଲାଇନରେ ଫି ଜମା କରିବା ପରେ ମଧ୍ୟ କିଛି ଦେୟ ଏପରି ଥିଲା, ତାକୁ ଜମା କରିବାକୁ ପଡ଼ୁଥିଲା କାଉଣ୍ଟରରେ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ 200 ଟଙ୍କା ଦେବା ପରେ ଅଫିସ ଯାଇ 22 ଟଙ୍କା ଦେବାକୁ କୁହାଯାଉଥିଲା। ସେହିପରି ଡ୍ରାଇଭିଂ ଲାଇସେନ୍ସ ପାଇଁ 679 ଟଙ୍କା ଦେବା ପରେ ଜିଏସ୍ଟି ବାବଦରେ 94 ଟଙ୍କା କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଫଳରେ ପ୍ରବଳ ଭିଡ଼ ଲାଗି ରହୁଥିଲା ଆରଟିଓ ଅଫିସ ଆଗରେ। କିନ୍ତୁ ଆସନ୍ତାକାଲିଠାରୁ ଏହିସବୁ ସମସ୍ୟା ଦୂର ହେବାକୁ ଯାଉଛି। Learning licence, driving licence, registration certificate, fitness ଓ ପରମିଟ୍ ଭଳି ସବୁ ଫି ଅନଲାଇନରେ ଏକାଥରେ ଦେଇହେବ। 17 ତାରିଖ ଠାରୁ ଜଣେ ଆବେଦନକାରୀ ଘରେ କିମ୍ବା କିଓସ୍କରେ ଅନଲାଇନରେ ଫର୍ମ ପୂରଣ ସହ ଗୋଟିଏ କ୍ଲିକ୍ରେ ସବୁ ଫି ଦେଇପାରିବେ। ଯାହାକି ଏହି ଥିଲା କିଛି ବଡ଼ ଅପଡେଟ୍, ଯାହା ସମସ୍ତେ ଜାଣି ରଖିବା ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।